ଖୁବଶୀଘ୍ର ବନ୍ଦ ହୋଇଯିବ ଆପଣଙ୍କ SBI ଆକାଉଣ୍ଟ। PAN card link ନ କରିଥିଲେ ବ୍ୟବହାର କରିପାରିବେନି ସେଭିଂ ଆକାଉଣ୍ଟ। ପୂର୍ବରୁ ଥିବା ଟଙ୍କାକୁ ବ୍ୟାଙ୍କ ନେଇଯିବ। ଗ୍ରାହକ ଚାହିଁଲେ ବି ନିଜ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେନି। ଏସ୍ବିଆଇ ନୂଆ ବର୍ଷରୁ ଗ୍ରାହକଙ୍କ ପାଇଁ ଏହି ନୂଆ ନିୟମ ଲାଗୁ କରିଛି। ଏନେଇ ଗ୍ରାହକଙ୍କ ପାଖକୁ ଘନ ଘନ ମେସେଜ ମଧ୍ୟ ଆସୁଛି। କ'ଣ ଆପଣ ବି ଏସ୍ବିଆଇରେ ନିଜର ସେଭିଂ ଆକାଉଣ୍ଟ ଖୋଲିଛନ୍ତି କି? ଆଉ ଆପଣଙ୍କ ପାଖକୁ ବି ଏଭଳି ପ୍ୟାନ୍ କାର୍ଡ ଲିଙ୍କ କରିବା ପାଇଁ ମେସେଜ ଆସୁଛି କି? ତେବେ ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଏକ ମେସେଜ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗ୍ରାହକମାନଙ୍କୁ ନିଜ ସେଭିଂ ଆକାଉଣ୍ଟରେ ପ୍ୟାନ୍ କାର୍ଡ ଲିଙ୍କ କରିବାକୁ ପରାମର୍ଶ ଦିଆଯାଉଛି। ଯଦି ଲିଙ୍କ ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ କରିଦିଆଯିବ ବୋଲି ମଧ୍ୟ ଧମକ ଦିଆଯାଉଛି। ହେଲେ ଏହି ମେସେଜ କେତେ ସତ, ତାହା ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଏସ୍ବିଆଇ ଗ୍ରାହକମାନଙ୍କ ଏହି ସମସ୍ୟାକୁ ଆଖି ଆଗରେ ରଖି ନିକଟରେ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଏହି ମେସେଜର ସତ୍ୟତାକୁ ସାମ୍ନାକୁ ଆଣିଛି। ପିଆଇବି ଟ୍ୱିଟରରେ ସେୟାର କରିଛି ଯେ ଗତ କିଛି ଦିନ ହେବ ସହରରେ ସାଇବର ଠକମାନେ ଏସ୍ବିଆଇ ଗ୍ରାହକଙ୍କ ଉପରେ ଆଖି ପକାଇଛନ୍ତି। ଗ୍ରାହକମାନଙ୍କୁ ଆକାଉଣ୍ଟ ସହ ପ୍ୟାନ୍ କାର୍ଡ ଲିଙ୍କ କରିବାକୁ କଲ୍ ଏବଂ ମେସେଜ ପଠାଉଛନ୍ତି। ତେବେ ଏହି ମେସେଜ ସମ୍ପୂର୍ଣ୍ଣ ମିଛ ବୋଲି ପ୍ରମାଣିତ କରିଛି ପିଆଇବି। କାରଣ ଏସ୍ବିଆଇ କେବେ ବି ତାର ଗ୍ରାହକମାନଙ୍କୁ ଫୋନ୍ କଲ୍ ମାଧ୍ୟମରେ ଆକାଉଣ୍ଟ ସମ୍ବନ୍ଧୀୟ ତଥ୍ୟ ଦିଏ ନାହିଁ। ତେଣୁ ଏହି ମେସେଜକୁ ଅଣଦେଖା କରିବା ପାଇଁ ଏସ୍ବିଆଇ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।